ମ୍ୟାଡ଼ାମ, ଯଦି ନବୀନ ସରକାର ଆପଣଙ୍କର ଜୀବନ, ତେବେ ଆପଣଙ୍କ ସ୍ୱାମୀ କ'ଣ ଆପଣଙ୍କ ଗେଲୁ ପୁଚୁ ଗୁଡୁ?
ସାବିତ୍ରୀ ଖର୍ଚ୍ଚ ମାନେ କଣ ଶାଢୀ ଦଉଛନ୍ତି ପିନ୍ଧିବା ପାଇଁ କି? କାହିଁକି ଡାଇରେକ୍ଟ ଦେଇ ଦଉନାହାନ୍ତି ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର?
ଓହୋ, ତମେ ଯୋଉ ଭଳିଆ ଲୋକଙ୍କୁ ବି ଭାବୁଛ ସେଇଭଳିଆ ବୋଧେ, ନୁହେଁ କି? ତମେ ତାହେଲେ ପାଣ୍ଡୁ ସାଥିରେ ଏମିତି କରୁଥିଲ, ଧରମ ମାଇକିନା ହେଇଥିଲ ଆଉ, ନୁହେଁ କି? ସେଥିପାଇଁ ଶଙ୍ଖା ସିନ୍ଦୁର ସମସ୍ତଙ୍କୁ ଦେବା ପାଇଁ କହୁଛ ଆଉ। ନିର୍ଲଜ ମାଇକିନିଆ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଓଡ଼ିଶାବାସୀ ନମସ୍କାର। ମୁଁ ଆପଣଙ୍କ ସାମ୍ନାକୁ ସତର ଘଟଣାକୁ ନେଇକି ଆସୁଛି। ଯେଉଁମାନେ ବାସ୍ଫୋଟ ମାରୁଛନ୍ତି, ସେମାନଙ୍କର ହାର୍ଟ କିଡ଼ନୀକୁ ଗୋଳେଇ ଘାଣ୍ଟିବାର ଦାୟିତ୍ୱ ମୋର। ଆଗକୁ ଚାଲନ୍ତୁ ଦେଖିବା ଲେଡ଼ି ଜଣେ ଡହରାମି କେତେ ମାରୁଛନ୍ତି।
ସେ କହିଥିଲେ ସୁଭଦ୍ରା ଯୋଜନା 2 ବର୍ଷରେ ମା ମାନେ 50,000 ଟଙ୍କା ପାଇବେ।
ସେ କହିଥିଲେ ବୋଲି ପ୍ରମାଣ ଦେଇପାରିବେ? ପ୍ରମାଣ ଦେଇପାରିବେନି, ଖାଲି ଭୋକିବେ। ବଦନ ଦେଖିକି ତମର ସେ କହିଥିଲେ।
କିନ୍ତୁ ଠିକ ଅଛି, 50,000 ଟଙ୍କା ପାଇବେ ବୋଲିକି ମା ମାନେ ଖୁସି।
ଆପ୍ଲାଏ କରି ପାଇଲେଣି?
ମୁଁ ଆପ୍ଲାଏ କରିନି। ମୋର କଣ ଦରକାର ସେ 50,000 ଟଙ୍କା? 27 ଟଙ୍କା ମାସକୁ ଦିନକୁ।
ହଁ, ତମର କ'ଣ ଦରକାର? ତମେ ତ ରାଜ୍ୟକୁ ପୁରା ଲୁଟି ଦେଇଛ, ଲକ୍ଷ ଲକ୍ଷ ଟଙ୍କା ବାଲାନ୍ସ କରି ଯାଇଛ। ତମର ସେ ଟଙ୍କା କ'ଣ ଦରକାର? 27 ଟଙ୍କା ଦିନକୁ ପଡ଼ିବ, ନୁହେଁ କି?
ପଡୁଛି ମାସକୁ 833 ଟଙ୍କା, ଆଉ ବର୍ଷକୁ 10,000 ଟଙ୍କା। ଗୋଟେ ଗ୍ୟାସ ବି ନାହିଁ। ସେ ଯୋଉ ଆମର ଯୋଉ ସରକାର ଆସିଛନ୍ତି, ସେ ଗୋଟେ ପୋଷାକ ପିନ୍ଧୁଥିବେ ସେତିକି ପଇସାରେ। ସେ ନିଜେ ତାଙ୍କ ଘରେ ସେ ଚଳଉଥିଲୁ ପାଞ୍ଚ
ଯୋଉ ସରକାର ପାଇଁ ତମେ ଏଠି ଭଦଲୁକି କରୁଛ, ମହିୟସୀ ମହିଳା, ତମେ ସେତିକି ଏ ଓଡ଼ିଶାର ଜନତା, ଗରିବ ମା ଭଉଣୀମାନଙ୍କୁ ଦେଇଛ କି? ତାର ଉତ୍ତର ରଖିବ।
5,000 ଟଙ୍କା ତାଙ୍କ ସ୍ତ୍ରୀଙ୍କି ଦେଇକି ଚଳଉନ୍ତୁ ନା। ହଁ, ସିଏ କଣ ଆମକୁ ଦଉଛନ୍ତି? ଆମେ କଣ ଏତେ ଛୋଟ ତା?
ଯେଉଁମାନେ 5000 ପାଇଛନ୍ତି, ସେ କେବେ ଛୋଟ ଭାବୁନାହାନ୍ତି। ତମେ ପରା ଆପ୍ଲାଏ କରିନ। ତମେ ବା ମାହାଳିଆ ଧନ ନେଇକି ଆଗରୁ ଘରେ ପୂରେଇ ଦେଇଛ ଆଗାମୀ ସରକାରରେ। ତେଣୁ ତମକୁ କ'ଣ ଦରକାର? ତମେ ତ ନିହାତି ନିଜକୁ ଛୋଟ ବୋଲି ମନେ କର, ମନେ କର ଛୋଟ। ତମେ ନିହାତି ତମେ ଛୋଟ ଲୋକ। ଯିଏକି କଥା ସବୁ ଓଲଟା ପୁଲଟା କୁହେ, ସିଏ ଏ ଦୁନିଆରେ ହେଉଛି କଳଙ୍କ।
ତାପରେ ତାଙ୍କର ଯୋଉ ପ୍ରତିଶ୍ରୁତି ଥିଲା, ସାବିତ୍ରୀ ଖର୍ଚ୍ଚ ମାନେ କଣ ଶାଢୀ ଦଉଛନ୍ତି ପିନ୍ଧିବା ପାଇଁ କି? କାହିଁକି ଡାଇରେକ୍ଟ ଦେଇ ଦଉନାହାନ୍ତି ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର?
ଓହୋ, ତମେ ଯୋଉ ଭଳିଆ ଲୋକଙ୍କୁ ବି ଭାବୁଛ ସେଇଭଳିଆ ବୋଧେ, ନୁହେଁ କି? ତମେ ତାହେଲେ ପାଣ୍ଡୁ ସାଥିରେ ଏମିତି କରୁଥିଲ, ଧରମ ମାଇକିନା ହେଇଥିଲ ଆଉ, ନୁହେଁ କି? ସେଥିପାଇଁ ଶଙ୍ଖା ସିନ୍ଦୁର ସମସ୍ତଙ୍କୁ ଦେବା ପାଇଁ କହୁଛ ଆଉ। ନିର୍ଲଜ ମାଇକିନିଆ।
ଟୋଟାଲ ଏକାଥରେ ପଇସା ଦେଇକି ତାଙ୍କ ପାଖରେ କଣ ଇଏ ନାହିଁ? ତାଙ୍କର ଯଦି ଦବାର କ୍ଷମତା ନାହିଁ, ବଜେଟ ନାହିଁ, ସେ ପ୍ରତିଶ୍ରୁତି ଦଉଥିଲେ କଣ ପାଇଁ?
ତମ ପାଣ୍ଡୁ ସବୁ ଯୋଜନା କରିକି ନେଇକି ତାମିଲନାଡ଼ୁରେ ପୁରଉଲା ବୋଲି ତମେ କ'ଣ ସେମିତି ଭାବୁଛ? ଦବାର କ୍ଷମତା ନାହିଁ ତ ଦେଲେ କେମିତି?
ସେଇ ଲୋକଟିକୁ ପଚାରନ୍ତୁ, ଯିଏକି ଦିନ ରାତି ଖରା ବର୍ଷା ବିଲରେ ଖଟି ଦିନକୁ 250 ଟଙ୍କା ରୋଜଗାର କରିକି ଆଣୁଛନ୍ତି।
ନାହିଁ ଭଉଣୀ, ଆଙ୍କୁ କିଛି ଟିକେ ବି ଫରକ ପଡ଼ିବନି। କାହିଁକି ନା ଏମାନେ ଯେତେବେଳେ ଲୁଟିକି ଚୋରି କରି ଖାଇଛନ୍ତି, ଅଭ୍ୟାସ ଅଛି। ତେଣୁ ଏମାନଙ୍କୁ କିଛି ବି ଫରକ ପଡ଼ିବନି। ମେହନତ କ'ଣ ଏମାନେ ଜାଣିନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଆମର ପ୍ରିୟ, ଆମର ଜୀବନ ସିଏ।
ବାରି ପଛପଟେ ଚାକଣ ଚିକଣ, ଦୁଆରେ ପଡ଼ିଛି ଅସନା, କହିବିନି କହିବିନି ଯେତେ ଭାବୁଥିଲେ ରହିପାରୁନି ମୁଁ ଜମା।
ନାଇଁ ଭଉଣୀ, ଲୁଚିଛି ନା ଲୁଚିଛି, ଗୋଡ଼ ଦୁଇଟା ଦିଶୁଛି। ଏମାନଙ୍କର କାଣ୍ଡ କାରନାମା ଗୁଡ଼ାକ ଦର୍ଶେଇ ଦେଉଛନ୍ତି ଆମେ ଏମିତି ସବୁ କରୁଥିଲୁ ବୋଲି।
ଆଚ୍ଛା ମ୍ୟାଡ଼ାମ, ଯଦି ନବୀନ ସରକାର ଆପଣଙ୍କର ଜୀବନ, ତେବେ ଆପଣଙ୍କ ସ୍ୱାମୀ କ'ଣ ଆପଣଙ୍କ ଗେଲୁ ପୁଚୁ ଗୁଡୁ? ଏଇ 5-6 ଦିନ ପୂର୍ବରୁ ଏଇ ମ୍ୟାଡ଼ାମ ଜଣକ ଗୋଟିଏ ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ ଦେଇଥିଲେ, କିନ୍ତୁ ତାଙ୍କ ଉପରେ ଭିଡ଼ିଓ ବନେଇବି ବୋଲି ଭାବିଥିଲି, କିନ୍ତୁ କରିନଥିଲି। କାହିଁକି ନା 9 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବାର ଥିଲା ଏବଂ ମିଳିଲା ମଧ୍ୟ। ତେଣୁ ଚାଲନ୍ତୁ, ଆଜି ତାଙ୍କୁ ଟିକେ କେଞ୍ଚିଦେବା।
ମୁଁ ବି ଅପେକ୍ଷା କରିଥିଲି ଆଙ୍କୁ କେଞ୍ଚିବା ପାଇଁ। ଚାଲ ମିଶିକି କେଞ୍ଚିବା ଭଲସେ।
ଅବଶ୍ୟ ତାଙ୍କ ସହିତ ମୋର ବ୍ୟକ୍ତିଗତ କୌଣସି ଶତ୍ରୁତା ନାହିଁ। ମୁଁ ତାଙ୍କୁ ଜାଣିନି କି ଚିହ୍ନିନି, କିନ୍ତୁ ସୋସିଆଲ ମିଡ଼ିଆରେ ଯାହା ବାଇଟ୍ ଦେଇଛନ୍ତି, ସେଇଥିପାଇଁ ମୁଁ ଭାବିଲି ଭିଡ଼ିଓର ଜବାବ ଭିଡ଼ିଓରେ ଦେବି। ଚାଲନ୍ତୁ ତେବେ ପ୍ରଥମେ ଦେଖିନେବା ସେଇ ମ୍ୟାଡ଼ାମ ଜଣକ କ'ଣ କହୁଛନ୍ତି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଆମର ପ୍ରିୟ, ଆମର।
ଖାଲି ତମର ପ୍ରିୟ? ସେ କ'ଣ ଆମର ନଥିଲେ? ଆମର ପ୍ରିୟ? ଆରେ ତମେମାନେ ତ ସବୁ କିଛି ବର୍ବାଦ କରିଦେଲ ତାଙ୍କୁ।
ଆମର ଜୀବନ ସିଏ 25 ବର୍ଷ ହେଲାଣି ଆମକୁ ସେ ଇଏ ଚଳେଇ ଆସିଛନ୍ତି। ଇଏ ଆଜି ବି ଚଳଉଛନ୍ତି। ଆମେ ଅଛୁ, ତାଙ୍କ ପାଇଁ ରହିବୁ।
ଆଚ୍ଛା ମ୍ୟାଡ଼ାମ, ଯଦି ନବୀନ ସାର୍ ଆପଣଙ୍କର ପରିବାର ଚଳେଇ ଆସୁଛନ୍ତି, ତେବେ ଆପଣଙ୍କର ସ୍ୱାମୀ କ'ଣ କେବେ କିଛି କାମ କରୁନଥିଲେ?
ଠିକ୍ ଧରିଛ ଭଉଣୀ, କିଛି କାମ କରିବା ଦରକାର ନାହିଁ, ଖାଲି ଏସି ଚଲେଇ ଶୋଇ ପିଇ ଖାଇ ରାଜ୍ୟର ଟଙ୍କାକୁ ଲୋଟୁଥିଲେ ଏମାନେ।
ଆପଣଙ୍କ ସ୍ୱାମୀକୁ ଆପଣ ଘର ସମ୍ମୁଖରେ ଷ୍ଟାଚୁ ଭଳିଆ ଠିଆ କରି ସକାଳ ରାତି ଫୁଲ ଚନ୍ଦନ ଦେଇ ପୂଜା କରୁଥିଲେ କି? ହଁ, ଆଉ କ'ଣ କହୁଥିଲେ?
ଇଏ ମୋହନ ସରକାର ଏ 3 ମାସ ଭିତରେ ଆସିକି ଡବଲ ଡବଲ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ।
କ'ଣ କହିକି କ'ଣଟା କରିଛନ୍ତି କହିଲ ପୁତୁନି ଦେବୀ?
ସେ ଯେତିକ ପ୍ରତିଶ୍ରୁତି ଦଉଛନ୍ତି, ସବୁ ମିଛ ଦଉଛନ୍ତି, ସବୁ ବେକାର ଦଉଛନ୍ତି।
କ'ଣ ହେଲା? ନୂତନ ସରକାର 3 ମାସ ହେଲା ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ ଯେଉଁ ଛୁଆ ଜନ୍ମ କରିଛନ୍ତି, ଆପଣ କ'ଣ 3 ମାସ ଭିତରେ ଛୁଆ ଜନ୍ମ କରିଛନ୍ତି କି? ଆଉ କ'ଣ କହୁଛନ୍ତି? ନୂତନ ସରକାର ବା ମୋହନ ସରକାର ଯାହା ସବୁ ପ୍ରତିଶ୍ରୁତି ଦେଉଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି, ବେକାର ପ୍ରତିଶ୍ରୁତି ଦେଉଛନ୍ତି। ଆଚ୍ଛା ମ୍ୟାଡ଼ାମ।
ଭଉଣୀ, ସେ ଆଚ୍ଛା ମ୍ୟାଡ଼ାମ ନୁହନ୍ତି, ସେ ମଞ୍ଚଳା ମ୍ୟାଡ଼ାମ, ମଞ୍ଚଳା ମ୍ୟାଡ଼ାମ, ପାଣ୍ଡୁଙ୍କର ମଞ୍ଚଳା ମ୍ୟାଡ଼ାମ। ତେଣୁ ତାଙ୍କୁ ଆଉ କିଛି କୁହାଯିବନି। ପାର୍ଟ 2ରେ ତାଙ୍କୁ ଟିକେ ପୁଣି ଘାଣ୍ଟିବି। ଯେତେ ପର୍ଯ୍ୟନ୍ତ ଏମିତି ଖରାପ ବାଇଟ୍ ଦେଉଥିବେ, ଖରାପ ବ୍ୟବହାର କରୁଥିବେ ସରକାରକୁ, ସେତେ ପର୍ଯ୍ୟନ୍ତ ତାଙ୍କୁ ଘଣ୍ଟା ଚାଲିଥିବ। ଦର୍ଶକ ବନ୍ଧୁ, ଯଦି ପାର୍ଟ 2 ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ ଅପେକ୍ଷା କରନ୍ତୁ।